Welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ସୋମବାର। ଦେଖନ୍ତୁ କେତେ କୁହୁଡ଼ି କରିଛି। ଏବେ ଟାଇମ୍ ହେଲାଣି 8:22, କିନ୍ତୁ କେତେ କୁହୁଡ଼ି। ଆଜି ଭଲ ରଙ୍ଗ ଖରା କରିବ, ପୁରା ଟାଣ ଖରା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଭିଡ଼ିଓ।
ଆଉ ତାପରେ ଚା ପିଇଲୁ। ପିଇ ସାରିଲା ପରେ ମା ଗଲେ ଗାଡ଼ି ଧୋଇବା ପାଇଁ, ଆଉ ମୁଁ ଆସିଲି ସୁଜି ଉପମା ବନେଇବି। ଆଉ ସକାଳର ପାଗ ବହୁତ ହି ବଢ଼ିଆ ଦେଇଥିଲା, କୁହୁଡ଼ିଆ ପାଗ। କାହିଁକିନା ମୋତେ ନା କୁହୁଡ଼ି ଆଉ ବର୍ଷା ଋତୁ ଆଉ ଯେଉଁ ଗଛପତ୍ର ଭାରି ଭଲ ଲାଗେ। ଏସବୁ ଦେଖିଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ତ ଭାରି ପସନ୍ଦ। କିନ୍ତୁ ଏଇ ଏବେ ସମୟରେ ନା କୁହୁଡ଼ି ଜମାରୁ ଭଲ ନୁହଁ ଆମ୍ବ ଗଛ ଆଉ ସଜନା ଗଛ ପାଇଁ, କାହିଁକିନା ବର୍ତ୍ତମାନ ସମୟରେ ତ ଆମ୍ବ ଗଛରେ ବଉଳ ହେଲାଣି ଆଉ ସଜନା ଗଛରେ ଫୁଲ। ତ ଯେଉଁ କୁହୁଡ଼ି ଦ୍ୱାରା ନା ସେସବୁ ଝଡ଼ି ପଡ଼େ। ତ ସେଇଥିପାଇଁ ଗାଁ ଗହଳିରେ ଯେଉଁ ସଜନା ଗଛ ପାଖରେ ଦିଆଯାଏ ଧୂଆଁ। ଧୂଆଁ ଦେଲେ ନା ଏତେ କ୍ଷତି ପହଞ୍ଚେଇ ନଥାଏ ଗଛ, ମାନେ ଯେଉଁ ତା'ର ଫୁଲକୁ। ତ ସେଇଥିପାଇଁ ଧୂଆଁ ଦିଅନ୍ତି। ତ ତା ଭିତରେ ଫ୍ରେଣ୍ଡ, ମୁଁ ଏଠି ସୁଜିକୁ ଭାଜି ନେଇଛି। ଆଉ ସୁଜିକୁ ଭାଜିଲା ବେଳେ ମୁଁ ଏଠି ସନଫ୍ଲାୱାର ତେଲ ଦେଇଥିଲି, ଯେହେତୁ ମୋ ପୁଅକୁ ନା ଘିଅର ସ୍ମେଲଟା ଜମାରୁ ପସନ୍ଦ ନୁହଁ, ଆଉ ଘିଅରେ ଭାଜିଲେ ବହୁତ ହି ଭଲ ଲାଗେ। ମୋତେ ସିନା ଭଲ ଲାଗେ, ମୋ ପୁଅକୁ ଭଲ ଲାଗେନି, ତ ସେଇଥିପାଇଁ ମୁଁ ଦେଲିନି। ଆଉ ସୁଜିକୁ ଭଲସେ ଲାଲ ଲାଲ କରିକି ଭାଜିକି ତାକୁ ଗୋଟେ ଥାଳିକୁ କାଢ଼ି ଦେଇଛି। ପୁଣି ସେଇ କଢ଼େଇରେ ଆଉ କିଛି ତେଲ ଦେଲି। ତେଲଟା ଭଲସେ ଗରମ ହେଲା ପରେ ଦେଲି ସୋରିଷ ଆଉ ଜିରା। ଆଉ ଉପମାରେ ନା ସୋରିଷର ସ୍ମେଲଟା ବହୁତ ହି ଭଲ ଆସେ। ଦେଇସାରିଲା ପରେ ସେଇଟା ଭଲସେ ଫୁଟିଗଲା ପରେ ଦେଲି ମୁଁ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର। ମୁଁ ଏ ସମୟରେ ଦେଇନଥିଲି, ଯଦି ଦେଉଛନ୍ତି ଅଛି ଯଦି ଏଇଠି ଦେଇଦିଅନ୍ତୁ। ଆପଣମାନେ ତ ଜାଣିଛନ୍ତି, ତଥାପି ମୁଁ କହିଦେଉଛି। ଆଉ ଭାଜିଗଲା ପରେ ପିଆଜଟା ଭଲସେ ଦେଇଦେଲି ଆଳୁ, ଫୁଲକୋବି, ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର ଦେଇକି ତାକୁ ଟିକେ ଘୋଡ଼େଇକି ଭଲସେ ସିଝେ, ମାନେ ସିଝିବ, ତା ସହିତ ଭଲସେ ଭାଜି ବି ଯିବ, ତ ତା'ର ସ୍ୱାଦଟା ଭଲ ଆସିବ। ଆଉ ଏଇଠି ମୋ ପାଖରେ ନା ଭୃସଙ୍ଗ ପତ୍ର ମାନେ ମନେ ହିଁ ନଥିଲା, ତ ସେଇଥିପାଇଁ ମୁଁ ପରେ ଦେଇଥିଲି। କେମିତିଆ ଦେଇଥିଲି ଆପଣମାନେ ଆଗକୁ ଦେଖିବେ। ତ ଏଇଠି ଭାଜି ହେଇଥିଲା ଭଲସେ, ତା ସହିତ ସିଝି ବି ହେଇଥିଲା ପରିବା। ତ ତା ଭିତରେ ମୁଁ ପାଣି ଦେଇ ଦେଇଥିଲି, ପାଣିଟା ଭଲସେ ଫୁଟିଗଲା। ଆଉ କହୁଥିଲି ନା ଆପଣମାନଙ୍କୁ ମୁଁ ଭୃସଙ୍ଗ ପତ୍ର ଦେଇନଥିଲି। ତ ଏଇଠି ଯେଉଁ ତରକାରୀ ବଢ଼ା ଚାମଚରେ କିଛି ତେଲ ଦେଇକି ତାକୁ ଗରମ କରିଦେଲି। ସେଇଥିରେ ଟିକେ ଭୃସଙ୍ଗ ପତ୍ର ମାନେ ଛୁଙ୍କ ଦେଇଦେଇକି ପକାଇଦେଲି। ଯେଉଁ ପାଣି ଫୁଟୁଥିଲା ସେଥିରେ ଦେଇଦେଲି। ଆଉ ପାଣି ଫୁଟି ଯାଇଥିଲା ଭଲସେ, ତ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଚିନି। ଆଉ ଉପମାରେ ଚିନି ନଦେଲେ ନହେବ, ତା'ର ସ୍ୱାଦଟା ଭଲ ଆସିଥାଏ। ଆଉ ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବ ବୋଲିକି, ଆଉ ଧନିଆ ପତ୍ର ଦେଇକି ତାକୁ ଟିକେ ଗୋଳେଇ ଦେଲି। ଆଉ କିଛି ଧନିଆ ପତ୍ର ରଖିଦେଲି, ପରେ ଦେବି। ଏଇଠି ଦେଲି, ଟିକେ ସେଇଟା ମଉଳିଯିବ ଆଉ ଉପମାରେ ରହିବ, ଭଲ ଲାଗିବ। ଆଉ ତାପରେ ନା ଏଠି ପାଣିଟା ତ ଭଲସେ ଫୁଟୁଥିଲା, ଆଉ ଫୁଟୁଥିବ ପାଣି ସୁଜିକୁ ଢଳାଯିବ। ଆଉ ସୁଜି ଢଳା ହେଲା, ମାନେ ସୁଜିଟା ଢଳା ହେଲା ବେଳେ ଭଲସେ ତାକୁ ଗୋଳାଯିବ, ତାହେଲେ ଯାଇକି ଭଲ ହେବ। ଆଉ ଗୋଳେଇ ସାରିଲା ପରେ ନା ମୁଁ ତାକୁ ଘୋଡ଼େଇ ଦେଇଥିଲି। ଆଉ ଏମିତିକା ବାର ବାର ଚଲେଇବି ଆଉ ପୁଣି ଘୋଡ଼େଇ ଦେବି, ଯାହାଫଳରେ ଟିକେ ଝଣଝଣିଆ ଟାଇପ୍ରେ ହେବ। ଯେହେତୁ ମୁଁ କିଛି ତରକାରୀ କରିନଥିଲି, ତ ସେଇଥିପାଇଁ ମୁଁ ଏଠି ଟିକେ ଜଷ୍ଟ ମାନେ କାଦୁଆ କାଦୁଆ ଟାଇପ୍ର ରହିଛି, ନହେଲେ ପୁରା ଝଣଝଣିଆ ହେଇଥାନ୍ତା। ଆଉ ଏଠି ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ମୁଁ ଏଠି ଲେମ୍ବୁ ଚୁପୁଡ଼ିକି ପକାଇଦେଲି ଆଉ ଧନିଆ ପତ୍ର ଦେଇକି ଭଲସେ ତାକୁ ଗୋଳେଇ ଦେଲି। ନହେଲେ ନା ଲେମ୍ବୁଟା ରହିବ ଗୋଟେ ଜାଗାରେ ଥିବ ଆଉ ଗୋଟେ ଜାଗାରେ ନଥିବ, ତ ସେଥିପାଇଁ ତାକୁ ଭଲସେ ଗୋଳେଇ ଦେଲି। ଆଉ ଏଇଠି ଗୋଟେ ପ୍ଲେଟ୍କୁ ବାଢ଼ି ଆଣିଛି। କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣାନ୍ତୁ। ବହୁତ ହି ଟେଷ୍ଟି, ଆପଣମାନେ ବି ଥରୁଟେ କରନ୍ତୁ।
ଆଉ ଫ୍ରେଣ୍ଡ, ଟିଫିନ୍ ତ ବନେଇ ଦେଇକିନା ବବୁଲୁକୁ ଦେଇଦେଲି ଆଗ, ସେ ଖାଇଦେଇ ଗଲାଣି ଖେଳିବା ପାଇଁ। ମା ଏବେ ଅଫିସ୍ ବାହାରୁଛନ୍ତି ଯିବେ ବୋଲିକି, ଆଉ ଇଏ ପୂଜା କରତେ ପଳେଇଲେଣି। ଆଉ ତା ଭିତରେ ମୁଁ ଆପଣଙ୍କୁ ଗୋଟେ ୟୁଜଫୁଲ୍ ଭିଡ଼ିଓଟେ ସେୟାର କରିବି, ଯେଉଁଟାକି ସମସ୍ତଙ୍କର ଶୀତ ଦିନେ ଓଠ ଫାଟିଥାଏ। ତା ପାଇଁକି ଆମେ ଭେସଲିନ୍, ବୋରୋଲିନ୍, ବୋରୋପ୍ଲସ୍ ସବୁ ଲଗେଇଥାଉ। ତାକୁ ବି ନ ଲଗେଇକିନା ଆମେ ଘରୋଇ ଯେଉଁ ଦେଶୀ ଉପଚାର ବି କରିପାରିବା, ଯେଉଁଟାକି ନଡ଼ିଆ ତେଲ ସମସ୍ତଙ୍କ ଘରେ ଥାଏ। ଆଉ ଯାହାର ନଡ଼ିଆ ଗଛ ହେଇଛି ନା, ସେମାନେ ବି ତାଙ୍କ ଘରେ ନଡ଼ିଆ ନା, ତ ସେଥିରୁ ନଡ଼ିଆ ତେଲ କରିଥାନ୍ତେ। ସେ ନଡ଼ିଆ ତେଲ ତ ଆହୁରି ବଢ଼ିଆ। ତ ସେଥିପାଇଁ ଆମେ ଏଇ ଯେଉଁ ନଡ଼ିଆ ତେଲକୁ ନା ଅଳ୍ପ ଟିକେ ଆଣିକି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇ ନଡ଼ିଆ ତେଲ ଖରାରେ ବସେଇ ଦେଇଥିଲେ ନା ସେ ପୁରା ତରଳି ଯାଇଛି। ଏମିତିଆ ଲଗେଇଦେଲେ ନା ଫାଟିବା ବନ୍ଦ ହେଇଯାଏ। ବହୁତ ବଢ଼ିଆ କାମ ଦେବ। ଥରେ ଆପଣମାନେ ବି ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ମୋ ଭଳିଆ ଏମିତିଆ ଓଠ ଫାଟୁଥାଏ, ବହୁତ ବଢ଼ିଆ କାମ ଦେବ। ଆଉ ଯେଉଁଟା ନା ମୋତେ ଭଲ ଲାଗେ ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରେ। ଯେଉଁଟା କାମ ଦିଏନି ମୁଁ ସେଇଟା ଆପଣମାନଙ୍କୁ କଦାଚିତ ସେୟାର କରେନି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ କମେଣ୍ଟର ରିପ୍ଲାଏ ଦେବି। ମୋ ଭଉଣୀ ମୋତେ ମନା କରିଥିଲେ ଗୋଟେ ଭିଡ଼ିଓରେ ଦୁଇଥର ହାଇ ଫ୍ରେଣ୍ଡ କୁହନି, ଲାଗୁଛି ଯେ ସେଇଟା 2 ଦିନର ଭିଡ଼ିଓ। ତ ମୋତେ ବହୁତ ହି ଖୁସି ଲାଗିଲା, ଯାହା ହଉ ମାନେ ତାଙ୍କୁ ଲାଗିଲା କି ନାଇଁ, ଇଏ ଜାଣିନାହାନ୍ତି, ତାଙ୍କୁ କହିବା ଦରକାର। ଏମିତି ସବୁ କୁହନ୍ତିନି। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋ ଭଉଣୀ ମୋତେ ଠିକ୍ ବାଟକୁ ନେଉଛନ୍ତି। ଏମିତିଆ ଯାହା ବି ଭୁଲଭାଲ ଥାଉ ଅଛି ନା ଭିଡ଼ିଓରେ, କହିଦିଅନ୍ତୁ। ଯେଉଁଟା ମୋ ଦ୍ୱାରା ସମ୍ଭବ ସେଇଟା ନିଶ୍ଚୟ ମୁଁ କରିବି। ଆଉ ଯେଉଁ କଦଳୀ ପତ୍ରରେ ଯେଉଁ ଶାଗ ଦେଇକି କରିଥିଲି ନା, ସେଟାରେ କମେଣ୍ଟ ଆସିଲା କି ପୋଡ଼ିବାଟା ଠିକ୍ ହେଲାନି ବୋଧେ। ହେଇପାରେ, ମୁଁ ତ କେବେ ଆଗରୁ ପୋଡ଼ି ନାହିଁ ନା, ତ ଜାଣିନଥିବି। କିନ୍ତୁ ତା'ର ସ୍ୱାଦଟା ଜମାରୁ ଭଲ ନଥିଲା। ଯେହେତୁ ଯେଉଁ ପିଢ଼ଙ୍ଗ ଶାଗଟା ନା ଟିକେ ନିମପତ୍ରର ଯେମିତିଆ ସ୍ମେଲ୍, ସେମିତିଆ ତା'ର ସ୍ମେଲ୍, ତ ତାକୁ ଭଲ ଲାଗିଲାନି। ତାକୁ କେବଳ ନା ବଢ଼ା କଲେ ହିଁ ଭଲ ଲାଗିବ। ଆଉ ତ ମୁଁ କେବେ କିଛି ଅଲଗା ପ୍ରକାର କରିନି, ଛତୁ, ମେଥି ଶାଗ ଏସବୁରେ ମୁଁ କେବେ କରିନି। ପିଢ଼ଙ୍ଗ ଶାଗରେ କରିଥିଲି, ତ ତା'ର ସ୍ୱାଦଟା ଭଲ ଲାଗିଲାନି ବୋଲି ମୁଁ ଆପଣମାନଙ୍କୁ କହିଦେଲି। ବାସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ତା ସହିତ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.